ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ପରିକ୍ରମା ମାର୍ଗ ପ୍ରଦକ୍ଷିଣ ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରୁ ଆଜିଠାରୁ ଲୋକଙ୍କୁ ବସ୍ ଯୋଗେ ଅଣାଯାଉଛି। ପ୍ରତି ପଞ୍ଚାୟତରୁ ଲୋକଙ୍କୁ ଅଣାଯିବାର ବ୍ୟବସ୍ଥା ହୋଇଥିବା ବେଳେ ସେମାନଙ୍କର ରହିବା, ଖାଇବା ଏବଂ ବିଶ୍ରାମ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି ପ୍ରଶାସନ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ପୁରୀ ଆସୁଥିବା ଭକ୍ତ ବେଶ୍ ପ୍ରଶଂସା କରିଛନ୍ତି। ପର୍ଯ୍ୟାୟକ୍ରମେ ସମସ୍ତ ଜିଲ୍ଲାରୁ ଲୋକଙ୍କୁ ଅଣାଯାଇ ଜଗନ୍ନାଥ ଦର୍ଶନ ସହିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଦେଖାଯିବ। ସେପଟେ ସମସ୍ତ କାର୍ଯ୍ୟର କିଭଳି ସୁପରିଚାଳନା ହୋଇପାରିବ ସେ ନେଇ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ପୁରୀ ଆସି ସମୀକ୍ଷା କରିଛନ୍ତି।
ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଆସିଲେ, ପରିକ୍ରମା ମାର୍ଗ ବୁଲିଲେ, ମହାପ୍ରଭୁଙ୍କ ଦର୍ଶନ କଲେ, ଆଶୀର୍ବାଦ ନେଲେ ଆଉ ଅନୁଭୂତି ବାଣ୍ଟିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜିଠାରୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରୁ ଲୋକଙ୍କୁ ବସ୍ ଯୋଗେ ଅଣାଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ପରିକ୍ରମା ମାର୍ଗ ବୁଲି ଦେଖାଇବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ପ୍ରତି ପଞ୍ଚାୟତରୁ ଲୋକଙ୍କୁ ଅଣାଯାଉଥିବା ବେଳେ ଯାତ୍ରା ସମୟରେ ସେମାନଙ୍କ ରହିବା, ଖାଇବା ଏବଂ ବିଶ୍ରାମ ନେବା ପାଇଁ ସମସ୍ତ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ନିଜେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ପୁରୀ ଆସି ଶ୍ରଦ୍ଧାଳୁଙ୍କୁ ସେମାନଙ୍କ ଅନୁଭୂତି ପଚାରି ବୁଝିଛନ୍ତି। ପୁରୀରେ ଠାକୁରଙ୍କ ଦର୍ଶନ, ବିଭିନ୍ନ ଦେବାଦେବୀଙ୍କ ଦର୍ଶନ ବ୍ୟବସ୍ଥା ବିଷୟରେ ପଚାରି ବୁଝିଛନ୍ତି 5ଟି ଅଧ୍ୟକ୍ଷ। ଭକ୍ତଙ୍କୁ ଭେଟିବା ଅବସରରେ ସେମାନଙ୍କ ସହ ମିଶି ଗୋଟିଏ ଟେବୁଲରେ ପ୍ରସାଦ ସେବନ ମଧ୍ୟ କରିଛନ୍ତି। ଏହି ଅବସରରେ 5ଟି ଅଧ୍ୟକ୍ଷ ଶ୍ରଦ୍ଧାଳୁଙ୍କୁ କହିଛନ୍ତି, 500 ବର୍ଷରେ ଯେଉଁ କାମ ହୋଇନଥିଲା ତାହା ମହାପ୍ରଭୁଙ୍କ ଇଚ୍ଛାରେ ଏବେ ହୋଇଛି। ଜିଲ୍ଲା ପ୍ରଶାସନ ଆପଣମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ଯାହା କିଛି ଅସୁବିଧା ଥିବ ପରବର୍ତ୍ତୀ ସମୟରେ ଏହାର ସମାଧାନ କରାଯିବ। ମହାପ୍ରଭୁଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ବି ବେଶ୍ ଖୁସି ଜାହିର କରିବା ସହ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ନେଇଥିବା ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଛନ୍ତି।
ପୁରୀରେ ଆସିକି ଗାଧୁଆ ପାଧୁଆ କଲୁ, ପୁରା ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି, ପରିଷ୍କାର ପରିଚ୍ଛନ୍ନ ହେଇଛି। ରହିବା ପାଇଁ ୱେଟିଂ ରୁମ୍ ଅଛି, ଖାଇବା ବ୍ୟବସ୍ଥା ଥିଲା, ଟିଫିନ୍, ଚାହା, ନାସ୍ତା ସବୁ ପ୍ରକାର ଦିଆହେଇଛି। ହଁ, ସବୁ ମାଗଣା, ରାସ୍ତାଘାଟ ବି ଚକାଚକ ଅଛି।
ନିଦ ନାହିଁ। ମୁଁ ଯେତେ ଆଡ଼େ ଯାଇଛି, ଆମେ ଦିଲ୍ଲୀ ବି ଯାଇଛୁ, ଏସବୁ ପ୍ରୋଗ୍ରାମ ନବୀନ ପଟ୍ଟନାୟକ ପ୍ରୋଗ୍ରାମ ଦିଲ୍ଲୀ ବି ଯାଇଛୁ, ଭୁବନେଶ୍ୱର, କଟକ, ଯେତେବେଳେ ଯେଉଁଠି ହେଉଛି ଆମେ ସବୁ ପ୍ରୋଗ୍ରାମରେ ଆସୁଛୁ, କିନ୍ତୁ ଏଭଳିଆ ପ୍ରୋଗ୍ରାମ କେବେ ହେଇନଥିଲା। ଏଇଟା ଆମ ପ୍ରଥମ ଥର ପାଇଁ ଭଲ। ଆମ ନବୀନ ପଟ୍ଟନାୟକ ବହୁତ ଭଲ, ତାଙ୍କ ସ୍ୱଚ୍ଛ ମନ, ସେ ଏତେ ସୁନ୍ଦର ଆମ ମା ମାନଙ୍କୁ ଯେ ଦେଇଛନ୍ତି, ମାନେ ଏତେ ସଂଖ୍ୟାରେ ମା ମାନେ ଆସିଛନ୍ତି, ପୁରୁଷ ଅପେକ୍ଷା ସ୍ତ୍ରୀ ଅଧିକ ଆସିଛନ୍ତି।
ଆଜି ରାଜ୍ୟର 9ଟି ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ, ଭଞ୍ଜନଗର, ବାଙ୍ଗିରିପୋଷି, କରଞ୍ଜିଆ, ରେମୁଣା, କଟକ, ବାରବାଟୀ, ବାଙ୍କି, କେନ୍ଦ୍ରାପଡ଼ା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ପରିକ୍ରମା ପ୍ରକଳ୍ପ ଦର୍ଶନ କରିବାକୁ ଆସିଛନ୍ତି ଭକ୍ତ। ପର୍ଯ୍ୟାୟକ୍ରମେ ମାସକ ଭିତରେ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଶ୍ରଦ୍ଧାଳୁମାନଙ୍କୁ ଏଠାକୁ ଅଣାଯିବ। ପ୍ରତିଦିନ 10,000 ଲୋକଙ୍କୁ ପୁରୀ ଅଣାଯିବାର ବ୍ୟବସ୍ଥା ହୋଇଛି। ବସ୍ ଯୋଗେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଶ୍ରୀସେତୁ ନିକଟ ସମଙ୍ଗ ପାର୍କିଂରେ ଗାଡ଼ି ରଖିବାର ବ୍ୟବସ୍ଥା ହୋଇଛି। ଦୂର ଦୂରାନ୍ତରୁ ଆସୁଥିବା ଲୋକଙ୍କ ପାଇଁ ସମଙ୍ଗ ପାର୍କିଂଠାରେ ସ୍ନାନ ଶୌଚ ବ୍ୟବସ୍ଥା ସହ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇଛି। ସେଠାରୁ ଶ୍ରଦ୍ଧାଳୁମାନଙ୍କୁ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଶ୍ରୀମନ୍ଦିର ନିଆଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରାଯାଉଛି।
ଯେଉଁମାନେ ଆସୁଛନ୍ତି ସେମାନେ ସମଙ୍ଗରେ ତାଙ୍କ ପାଇଁ ଆୟୋଜନ କରାହେଇଛି। ସେମାନେ ସେଠି ଗାଡ଼ି ରଖିଲା ପରେ ତାପରେ ଆସିକି ସେମାନେ ମନ୍ଦିର ଦର୍ଶନ କରିବେ। ଏଇ ଯେଉଁ ଏକ୍ଜିବିସନ୍ ଚାଲିଛି, ପରିକ୍ରମା ସବୁଗୁଡ଼ିକ ଦର୍ଶନ କରିବେ ଏବଂ ତାପରେ ଫେରିଲା ବେଳକୁ ସେଠି ତାଙ୍କର ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ସବୁ ହେଇଛି। ଖାଇ ପିଇ ସେଠୁ ସେମାନେ ସମସ୍ତେ ନିଜ ନିଜ ଜିଲ୍ଲାକୁ ଫେରିକି ଯିବେ।
ଫିଡର ବସେସ୍ ଆମେ ଗୁଡ଼ାଏ ରଖିଛୁ, ଯୋଉଠୁ ସେମାନେ ଶ୍ରୀ ସେତୁ ଦେଇକି ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଯିବେ। ପାର୍କିଂକୁ ଗଲା ପରେ ସେମାନେ ଆମର ଶ୍ରୀ ମାର୍ଗ ଦେଇକରିକି ପ୍ରଥମେ ଦର୍ଶନ କରିବେ ମହାପ୍ରଭୁଙ୍କର, ତାପରେ ସେମାନେ ପରିକ୍ରମା ବୁଲିବେ, ଆମର ଏକ୍ଜିବିସନ୍ ବୁଲିବେ। ଏମିତି ଅଲଗା ଅଲଗା ଜିନିଷ ବୁଲିଲା ପରେ और ଆପ୍ରିସିଏଟ୍ କଲା ପରେ ପୁଣି ଥରେ ଏଇଠି ବ୍ୟାକ୍ କରିକି ତାଙ୍କର ଜିଲ୍ଲାକୁ ପଳେଇବେ।
ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପଞ୍ଚାୟତିରାଜ ବିଭାଗ ଓ ଜିଲ୍ଲା ପ୍ରଶାସନ ସହ ନୋଡାଲ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଶ୍ରୀକ୍ଷେତ୍ରରୁ ଫେରୁଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ମହାପ୍ରସାଦ ଦିଆଯାଉଛି। କାର୍ଯ୍ୟକ୍ରମ କିଭଳି ସଫଳ ହୋଇପାରିବ ସେ ନେଇ ପ୍ରଶାସନ ଲାଗିପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।